ଭିଲେନ୍ ସାଜିବେ ଅର୍ଦ୍ଧେନ୍ଦୁ। ଓଡ଼ିଆ ଦର୍ଶକଙ୍କୁ ନୂଆ ଖୋରାକ ଯୋଗାଇବ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ। ପ୍ରଥମ ଥର ଲାଗି ଅଲିଉଡ୍ରେ ନୂଆ ରେକର୍ଡ କରିବା ଲାଗି ଯାଉଛି ଅର୍ଦ୍ଧେନ୍ଦୁଙ୍କ ଅପକମିଙ୍ଗ ଫିଲ୍ମ ଭିଲେନ୍। ଅଲିଉଡ୍ରେ ନାମୀଦାମୀ 40 ଜଣ ଖଳନାୟକ ଏହି ଫିଲ୍ମରେ ନଜର ଆସିବେ। ବବି ମିଶ୍ର, ପିଣ୍ଟୁ ନନ୍ଦ, ଇଲୁ ବାନାର୍ଜୀ ଏବଂ ସୁଜିତଙ୍କ ଭଳି କଳାକାରମାନେ ନଜର ଆସିବେ। ତେବେ ଚଳଚ୍ଚିତ୍ରର ପୋଷ୍ଟର ଶୀତୁଆ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅବତରଣ କରାଯାଇଛି। ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁବା ସହ ନୂଆ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣା।
ଅର୍ଦ୍ଧେନ୍ଦୁ ସାଙ୍ଗରେ ମାନେ ଏଇଟା ମୋର ଥର୍ଡ଼ ପିକ୍ଚର। ଫାର୍ଷ୍ଟ ଆମେ କରିଥିଲୁ ମୁଁ ପରଦେଶୀ ଚଢ଼େଇ, ସେଇଟା ଡିଫରେଣ୍ଟ ଜନରର ଫିଲ୍ମ ଥିଲା। ଆଉ ସେକେଣ୍ଡଟା ହେଇଥିଲା ଷଷ୍ଠରୁ ନଷ୍ଟ, କମିକ୍ ଫିଲ୍ମ ଥିଲା। ଏଇଟା ହେଉଛି ମାନେ କି ଭିଲନ୍। ଭିଲନ୍ର ନାମ ଏଥିପାଇଁ ଦିଆହେଇଛି, ମାନେ କି ଏଇଟା ଗୋଟେ ଗ୍ୟାଙ୍ଗଷ୍ଟରର ଫିଲ୍ମକୁ ନେଇକି ମାନେ କି ଫିଲ୍ମଟା କରୁଛୁ। ଆମେ ଯାଉଛୁ 1975-80 ବ୍ୟାକ୍ଡ୍ରପ୍ରେ ମାନେ କି ଫିଲ୍ମ କରିବାକୁ ଚାହୁଁଛୁ। ସୋ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମାନେ କି ପରଫେକ୍ଟ ହେବା ଦରକାର। ମାନେ ଗୋଟେ ଫିଲ୍ମ ଯେତେବେଳେ ହୁଏ, ଲୋକଙ୍କ ପାଖକୁ ଆମେ ଯେତେବେଳେ ମାନେ ପ୍ରଡ଼କ୍ଟଟା ମାନେ ଦିଆଯାଏ, ସେତିକି ମାନେ ପରଫେକ୍ଟ ହେବା ଦରକାର। ଗତ ମାନେ 8 ମାସ କି ୱାନ୍ ଇୟର୍ ହେଇଛି ମାନେ ଆମେ ଏ ଫିଲ୍ମ ଉପରେ ମାନେ କାମ କରୁଛୁ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମାନେ ଷ୍ଟୋରି ବୋର୍ଡ଼ କରାହେଇକି ମାନେ କରାଅଛି। ସେ ସମୟରେ ମାନେ 1980ରେ, 1975ରେ ମାନେ କ'ଣ ଥିଲା, ମାନେ କେମିତି ମାନେ ଆମ ଓଡ଼ିଶା ଥିଲା, କେମିତି ଲୋକେସନ୍ସ ଥିଲେ, କେମିତି ମାନେ ଆମର ଲୋକଙ୍କର ମାନେ ଚଲାବୁଲା ଥିଲା, ସେଇଟାକୁ ନେଇକି ଆମେ ପରଫେକ୍ଟ ୱେରେ ମାନେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ତା ସହିତ ଫିକ୍ସନ୍ ବି ମାନେ ଆଡ଼୍ କରିବାକୁ ଚାହୁଁଛୁ। ଆମ ଲିମିଟେସନ୍ ଭିତରେ ମାନେ ଯାହାକି ମାନେ ଭଲ ଆଉଟପୁଟ୍ ବାହାରିବ, ସବୁବେଳେ ମୁଁ ସେଇ ଚେଷ୍ଟାରେ ଥାଏ। ତେଣୁକରି ମାନେ ମୋ ତରଫରୁ, ମାନେ ଆମ ଟିମ୍ ତରଫରୁ ମାନେ ଆମ ସାହାଯ୍ୟ ଚଲାଉଛୁ। ସମସ୍ତେ ମାନେ ସେମିତି ସାହାଯ୍ୟ ଚଲାନ୍ତୁ, ମାନେ ଇଣ୍ଡଷ୍ଟ୍ରିକୁ ମାନେ ବଞ୍ଚାନ୍ତୁ, ମାନେ ଆଗକୁ ମାନେ ଭଲ ଭଲ ଫିଲ୍ମ କରନ୍ତୁ।
ଅର୍ଦ୍ଧେନ୍ଦୁଙ୍କ ଫିଲ୍ମରେ ସବୁବେଳେ ହିଟ୍ ଗୀତ ରହିଥିବା ବେଳେ ଏହି ଚଳଚ୍ଚିତ୍ରରେ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ରହିଛି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଭାଇ। ଉଦିତ ନାରାୟଣ, ଜ୍ୟୋତିର୍ମୟୀ, ହ୍ୟୁମାନ ସାଗରଙ୍କ ଭଳି ବହୁ ନାମୀଦାମୀ କଣ୍ଠଶିଳ୍ପୀ ଏହି ଫିଲ୍ମରେ ଗୀତ ଗାଇଛନ୍ତି। ସେପଟେ ଚିତ୍ରନାଟ୍ୟ ଓ ସଂଳାପ ରଚନା ଦେବୀଦତ୍ତ ମହାନ୍ତି ସଂଳାପ ରଚନା କରିଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଅଶ୍ୱିନୀ ତ୍ରିପାଠୀ। ଅର୍ଦ୍ଧେନ୍ଦୁଙ୍କ ନୂଆ ଲୁକ୍ ଏବଂ ଅଭିନୟର ଯାଦୁ ଦର୍ଶକଙ୍କ ମହଲରେ ଆଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ଏତେ ମାତ୍ରାରେ ମୋତେ ଭଲ ପାଇବା ମିଳିଛି ଏ ପୋଷ୍ଟର ଜରିଆରେ। ଏ ଫିଲ୍ମଟା ପ୍ରଥମ ଷ୍ଟେପ୍ରୁ ହିଁ ଏତେ ଭଲ ପାଇବା ମୋତେ ମିଳିସାରିଲାଣି। ନିଶ୍ଚିତ ଭାବରେ ଫିଲ୍ମଟା ଯେତେବେଳେ ବନିବ, ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ସେତିକି ଭଲ ପାଇବା ସେତେବେଳେ ବି ଦେବେ। ଗୀତ ଯେଉଁଥିପାଇଁ ସାରା ଓଡ଼ିଶା ମୋତେ ବହୁତ ସାରା ଭଲ ପାଇବା ଦେଇଛି, ସେଇ ଗୀତ ପାଇଁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ନତମସ୍ତକ। ଏଇ ଫିଲ୍ମରେ ମଧ୍ୟ ଆପଣଙ୍କର ମନୋରଞ୍ଜନ ହେଲା ଭଳିଆ ଠିକ୍ ସେମିତି ଗୀତ ହେଇଛି, ଯେମିତି ବ୍ଲାକମେଲରେ ହେଇଥିଲା, ଯେମିତି ମୁଁ ପରଦେଶୀ ଚଢ଼େଇରେ ହେଇଥିଲା, ଠିକ୍ ସେମିତି ଭିଲେନରେ ମଧ୍ୟ ବହୁତ ଭଲ ଭଲ ଗୀତ ଆପଣଙ୍କ ସାମ୍ନାକୁ ଆସିବ। ଜାପାନୀ ଭାଇ ଏଇ ଫିଲ୍ମର ଗୀତ କରିଛନ୍ତି, ଉଦିତ ସାର୍ ଗାଇଛନ୍ତି, ତାଙ୍କ ସାଙ୍ଗେ ଜ୍ୟୋତିର୍ମୟୀ ଗାଇଛନ୍ତି। କୋରିଓଗ୍ରାଫି ଲୁବୁନ ସାର୍ ପୁଣି ଥରେ, ବିଦ୍ୟୁତ ସାର୍ ପୁଣି ଥରେ, ଯେମିତି ତୋଫା ଚାନ୍ଦିନୀ, ମୁଁ ପରଦେଶୀ ଚଢ଼େଇ ଭଳିଆ ଗୀତ ଆପଣ ସାରା ଓଡ଼ିଶାକୁ ଗିଫ୍ଟ କରିଲା ଭଳିଆ କରିଥିଲେ ଆଉ ସାରା ଓଡ଼ିଶା ଆପଣଙ୍କ ଗୀତରେ ଝୁମିଥିଲେ, ଠିକ୍ ସେମିତି ଏଇ ଫିଲ୍ମ ଜରିଆରେ ମଧ୍ୟ ସାରା ଓଡ଼ିଶାବାସୀଙ୍କ ପାଦ ଝୁମିବ। ବହୁତ ସାରା ଆକ୍ସନ୍ ଅଛି। ନାଁଟା ଯେମିତି ଭିଲେନ୍, ତ ନାଁରୁ ହିଁ ଜଣାପଡ଼ୁଛି ଆକ୍ସନ୍। ଆଉ ଆମେ ଟିକେ ଭିଣ୍ଟେଜ୍ ଲୁକ୍ ଦେଇଛୁ ଏଇ ଫିଲ୍ମରେ, ଯେଉଁଟାକି ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ ହେବ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ସବୁ ଦର୍ଶକମାନଙ୍କୁ ଏଇଟା ପସନ୍ଦ ଆସିବ।
ଏ ଯୁବ ଦଳ ସହିତ ମୁଁ ଯିବା ଦଳ ମିଶି ଯାଇଛି। ଯାଇ ହଉ, ଅର୍ଦ୍ଧେନ୍ଦୁ ସହିତ ପରଦେଶ ଚଢ଼େଇ, ଷଷ୍ଠରୁ ନଷ୍ଟ, ତାପରେ ଏଟା କରୁଛି। ଅର୍ଦ୍ଧେନ୍ଦୁ କହିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ସିନେମା କରି ଦାଦା ମୋ ସାଙ୍ଗେ ରହିବେ। ମୁଁ କହିଲି, ମୁଁ ବଞ୍ଚିଥିଲେ ତ ଯେତେ ଦିନ ଯାଏ ବଞ୍ଚିଛନ୍ତି ହେବ। ସିଏ ପ୍ରତ୍ୟେକଟି ସିନେମାକୁ ନାଚ, ଗୀତ, ମ୍ୟୁଜିକ୍, କଳାକାର କେଉଁ କ୍ୟାରେକ୍ଟର କ'ଣ କରିବେ, ସବୁ ଜିନିଷକୁ ଦୃଷ୍ଟି ଦେଇଥାଏ ଏବଂ ଯେଉଁମାନେ ଦୃଷ୍ଟିରେ ଥାଇ କାମ କରନ୍ତି, କଠିନ ପରିଶ୍ରମ କରନ୍ତି। ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ଘରେ ଘରେ ପରିବାର ସହିତ ସମସ୍ତେ ମିଶି ସିନେମାଟିଏ ଦେଖିଲା ଭଳିଆ ଦେଖିବେ ଏବଂ ଆପଣଙ୍କୁ ମଜା ଲାଗିବ। ସିନେମା ବହୁତ ମଜା ଲାଗିବ। ଯେମିତି ଷଷ୍ଠରୁ ନଷ୍ଟ ହେଲା, ପରଦେଶ ଚଢ଼େଇ ହେଇଥିଲା, ବହୁତ ଭଲ ଲାଗିବ। ଭଲ ଭଲ କଳାକାରମାନେ ଏଥିରେ ଅଭିନୟ କରିବେ ଏବଂ ସୁନ୍ଦର ଚଳଚ୍ଚିତ୍ରଟିଏ ନିଶ୍ଚିତ ଭାବରେ ଅତି ଅଳ୍ପ ଦିନରେ ଆପଣମାନଙ୍କ ପାଖକୁ ଆସିବ।
ତେବେ ସବୁଠାରୁ ବଡ଼ କଥା ହେଉଛି କି ଏଯାବତ୍ ଫିଲ୍ମର ହିରୋଇନ୍ କିଏ ହେବେ ତାହା ସସ୍ପେନ୍ସରେ ରହିଛି। ଓଡ଼ିଶା ଏବଂ ରାଜ୍ୟ ବାହାରେ ଫିଲ୍ମର ସୁଟିଂ ହେବ। ଗ୍ୟାଙ୍ଗୱାର ଏବଂ ପୁରୁଣା କାଳିଆ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ଦର୍ଶକଙ୍କୁ କେତେ ଆକୃଷ୍ଟ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।